ଏଇଟା ଆପଣଙ୍କର 2024ର ଗାଡ଼ି ଅଛି।
24ର?
ମାତ୍ର 2600 କିଲୋମିଟର ଡ୍ରିଭେନ୍ ହେଇଛି।
24ର?
ପରେ 1.5 ଲକ୍ଷ ଡିପି ଦେଲେ ବି ଫାଇନାନ୍ସ ହେଇଯିବ। 2023ର ଗାଡ଼ି ଅଛି, ମାତ୍ର 1,10,000 ଟଙ୍କାରେ ଆପଣ ଏ ଗାଡ଼ିଟି ନେଇପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚି ଯାଉଛୁ ପୁଣି ଥରେ ଆପଣମାନଙ୍କ ପାଇଁ ରିୟାନ୍ସ ମୋଟର୍ସ। ଆପଣମାନେ ଯେମିତି ଜାଣିଥିବେ, ସବୁବେଳେ ରିୟାନ୍ସ ମୋଟର୍ସ ଆପଣମାନଙ୍କ ପାଇଁ ବଜେଟ୍ ସେଗମେଣ୍ଟ ଗାଡ଼ିର କଲେକ୍ସନ୍ ଦେଖିବା ପାଇଁ ମିଳେ। ଆଜି କେତେ ମିନିମମ୍ ବଜେଟ୍ରୁ ଆପଣମାନଙ୍କ ପାଇଁ ଗାଡ଼ି ଆରମ୍ଭ ହେଉଛି, କେତେ ବଜେଟ୍ରୁ ନେଇ କେତେ ବଜେଟ୍ ପର୍ଯ୍ୟନ୍ତ ଆପଣ ନେଇପାରିବେ, ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦେଇକି ନେଇପାରିବେ, ସବୁ ଇନଫର୍ମେସନ୍ ଦେବେ ଆପଣମାନଙ୍କୁ ଜିତୁ ଭାଇ। ଭାଇଙ୍କୁ ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ଚ୍ୟାନେଲକୁ ପ୍ରଥମେ welcome କରିବା। ଭାଇ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଭାଇ। ରିୟାନ୍ସ ମୋଟର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି।
କେମିତି ଅଛନ୍ତି?
ଭଲ ଅଛି, ଆଶା ବି କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆଉ ରିୟାନ୍ସ ମୋଟର୍ସରେ ବାଟଟା ଆଉ ଟିକେ କହିଦିଅନ୍ତୁ।
ଆପଣ ରିୟାନ୍ସ ମୋଟରକୁ ଆସିବାକୁ ହେଲେ ସିଧା ପଳେଇ ଆସିବେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ଡମଣା ଛକ। ଡମଣା ଛକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ବ୍ୟାକ୍ ସାଇଡ଼୍ରେ ଆପଣ ପାଇଯିବେ ରିୟାନ୍ସ ମୋଟର। ଆଇଦର ଆପଣ ଆରଟିଓର ଡ୍ରାଇଭିଂ ଟ୍ରେନିଂ ପଡ଼ିଆ ଯେଉଁଟା, ସେଇଟା କାହାକୁ ବି ପଚାରିକି ଆସିପାରିବେ। ଡମଣା ଆରଟିଓ ଡ୍ରାଇଭିଂ ଟ୍ରେନିଂ ପଡ଼ିଆ, ତା ସାଇଡ଼୍ରେ ଆପଣ ପାଇଯିବେ।
ଭାଇ ଆପଣଙ୍କୁ ବାଟ କହିଥିଲେ, ସ୍କ୍ରିନ୍ରେ ବି ଡିଲରସିପ୍ର ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିବେ, ୱାକିଂ ଆୱାରରେ ଭିଜିଟ୍ କରିପାରିବେ। ଆଉ ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ?
ଆଜି ଆମ ପାଖରେ ଯେଉଁ ଗାଡ଼ି ଅଛି, ମିନିମମ୍ ବଜେଟ୍ 1,10,000 ଟଙ୍କାରୁ ରହିବ।
1,10,000 ଆରମ୍ଭ ହେଇଯାଉଛି। କେତେ ପର୍ଯ୍ୟନ୍ତ ରହିବ ଭାଇ?
ଅଛି ଆମ ପାଖରେ 15 ଲକ୍ଷ ପର୍ଯ୍ୟନ୍ତ ବି ଗାଡ଼ି ଅଛି।
15 ଲକ୍ଷ ପର୍ଯ୍ୟନ୍ତ ଷ୍ଟକ୍ ରହୁଛି। ଟୋଟାଲ ଷ୍ଟକ୍ କଥା ଯଦି କହିବା, କେତେଟା ଷ୍ଟକ୍ ରହିବ?
ଅଛି 30, 35, 37ଟା ଖଣ୍ଡେ ଅଛି।
30, 35ଟା ଭଳିଆ ରହୁଛି ନାଇଁ? ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆପଣମାନଙ୍କ ପାଇଁ ଆରମ୍ଭ କରିଦେବା। ଗୋଟେ ଛୋଟ ଗାଡ଼ିରୁ ଆରମ୍ଭ କରିବା। ଯେଉଁ ଭାଇମାନେ ନୂଆ ନୂଆ ଗାଡ଼ି ଶିଖିବା ପାଇଁ ଚାହୁଁଛନ୍ତି କିମ୍ବା ଖରାଦିନେ ଏସିରେ ଚିଲ୍ ହେଇକି ଯିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ରିଟ୍ଜ। ସେଇଟା ପୁଣି ଆପଣଙ୍କର ଡିଜେଲ ରହିଯାଉଛି। ଭାଇ, କୋଉ ଇୟର ଗାଡ଼ି?
ଏଇଟା ରହିବ ଆପଣଙ୍କର 2009 ଲାଷ୍ଟର ଗାଡ଼ି ଅଛି। ରିଟ୍ଜର ଭିଡିଆଇ ରହିବ, ଡିଜେଲ ଭ୍ୟାରିଏଣ୍ଟ ରହିବ।
ଡିଜେଲ।
7 ମାସ ଖଣ୍ଡେ ଗାଡ଼ିର ଆହୁରି ରେଜିଷ୍ଟ୍ରେସନ ଅଛି ଗାଡ଼ିରେ ଆପଣଙ୍କର ଭ୍ୟାଲିଡ୍ ଅଛି। ତାପରେ ଆପଣ ଆରଆର୍ କରିପାରିବେ।
7 ମାସ ପରେ ପୁଣି ଥରେ ଆର୍
କିନ୍ତୁ ଗାଡ଼ିରେ ଖର୍ଚ୍ଚ କିଛି ନାହିଁ, ପୁରା ଅପ୍ ଟୁ ଡେଟ୍ ଗାଡ଼ି ଅଛି।
ଏସି ବି ସବୁ ଚିଲ୍ କରୁଛି।
1 ଲିଟର ତେଲ ପକେଇବେ, 22 କିଲୋମିଟର ଚାଲିବ ଆପଣଙ୍କର। ଡିଜେଲ ଅଛି, ଭିଡିଆଇ ଅଛି। ଆଉ ବଢ଼ିଆ ଗାଡ଼ି ଅଛି। ମାତ୍ର 1,10,000 ଟଙ୍କାରେ ଆପଣ ଏ ଗାଡ଼ିଟି ନେଇପାରିବେ।
1,10,000।
ମାତ୍ର 1,10,000।
ଟାୟାର କଣ୍ଡିସନ କଥା ଯଦି କହିବେ?
ଟାୟାର ଦେଖନ୍ତୁ, ଆପଣ ଟାୟାର ଦେଖନ୍ତୁ, ସବୁ ଅପ୍ ଟୁ ଡେଟ୍ ଅଛି। ଇଣ୍ଟେରିୟର ଦେଖିବେ, ଏସି ବି ଚାଲୁଛି। ସିଟ୍ କଭର ବି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ସବୁ ଜିନିଷ ଭାବୁଥିବେ ନାଇଁ ଏତିକି ଟଙ୍କାରେ ଗାଡ଼ି କାଲେ ଖରାପ ଥିବ, ସବୁ ଅପ୍ ଟୁ ଡେଟ୍ ଅଛି।
update ହେଇକି ଗାଡ଼ି ଅଛି। ମାନେ 1,10,000 ଦେଇକି ନେଲା ପରେ କିଛି ଖର୍ଚ୍ଚ ସେମିତି ନାହିଁ?
ନା, ଖର୍ଚ୍ଚ କିଛି।
ଆଜ୍ଞା, ଆଉ ଦେଖନ୍ତୁ, ଆପଣଙ୍କର ରିଟ୍ଜ ରହିଯାଉଛି ଡିଜେଲରେ।
ଆପଣମାନେ ନିଜେ ବି ଆସନ୍ତୁ, ସାଙ୍ଗରେ ମେକାନିକ ବି ଆଣିକି ଦେଖେଇ ପାରିବେ, କିମ୍ବା ଆପଣଙ୍କର କିଏ ଜଣାଶୁଣା ଲୋକ ଅଛନ୍ତି, ନଲେଜ ନାହିଁ, ଆଣିକି ବି ଦେଖେଇ ପାରିବେ, ଟେଷ୍ଟ ଡ୍ରାଇଭ୍ ନେବେ, କିଛି ଅସୁବିଧା ନାହିଁ, ଆରାମସେ।
ଆଜ୍ଞା, 2-4 କିଲୋମିଟର ଚଲାନ୍ତୁ, ଦେଖନ୍ତୁ କେମିତି କ'ଣ ଗାଡ଼ି ରହୁଛି। ଏଠି ଇଏ ତ ଆପଣ ଫାଇନାନ୍ସ ହବନି, ଆପଣ କ୍ୟାସ୍ ନେଇଯିବେ ଆଉ ନା କଣ?
ରିଟ୍ଜ ଆପଣଙ୍କୁ କ୍ୟାସ୍ରେ ପରଚେସ୍ କରିବାକୁ।
ଆଜ୍ଞା, 1,10,000 ଫିକ୍ସ।
ଫିକ୍ସ ପ୍ରାଇସ୍, ଆମ ପାଖରେ ଯାହା ବି ରହିବ ଫିକ୍ସ ପ୍ରାଇସ୍।
4455 ଚଏସ୍ ନମ୍ବର ବି ଅଛି। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ ରିୟାନ୍ସ ମୋଟର୍ସ। ବଜେଟ୍ ସେଗମେଣ୍ଟ ଗାଡ଼ି ଯିଏ ଦରକାର ବି ଆପଣଙ୍କୁ ମିଳିଯିବ। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ରହିଯାଉଛି ନେକ୍ସାର ପ୍ରିମିୟମ୍ ହ୍ୟାଚବ୍ୟାକ୍ ବାଲେନୋ ଆପଣଙ୍କର। ଏଇଟା ଭାଇ ଜେଟା ନା ଆଲଫା?
ଏଇଟା ରହିବ ଆପଣଙ୍କର delta variant.
Delta.
Delta variant, 2020ର ଗାଡ଼ି ଅଛି ଆଉ ଡକ୍ଟର ୟୁଜ୍ ଗାଡ଼ି ଅଛି। ଦେଖନ୍ତୁ, ମାତ୍ର 48,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ି ବି ଦେଖିପାରୁଥିବେ, ଏଇଟା ଆପଣଙ୍କର ଡକ୍ଟର ୟୁଜ୍ ଗାଡ଼ି ଅଛି। ଆଉ ବାକି ଡ୍ରିଭେନ୍ ଆପଣଙ୍କର ସେଇ 44 ନା 46,000 kilometre driven ହେଇଛି।
ଇଏ ଭାଇ ଆଲୋ ଫେରି ଆଫ୍ଟର ମାର୍କେଟ
ହଁ, ଆଫ୍ଟର ମାର୍କେଟ ଆଲୋ ହ୍ୱିଲ୍ ସେ ଇନଷ୍ଟଲ୍ କରିଦେଇଛନ୍ତି। ସୋରୁମରେ ଏଇଟା ମାନେ ଆପଣଙ୍କର ଯୋଉଟା ରହୁଛି ଜେନ୍ୟୁନ୍ ବାଲା।
ଜେଟା। ଜେଟା ଭଳିଆ ଦେଖାଯାଉଛି ନାଇଁ କି? ଡେଲ୍ଟା କିନ୍ତୁ ଅଛି। ଆଉ ରେଟ୍ ଭାଇ କେତେ ରଖିଛନ୍ତି?
ରେଟ୍ ଏଇଟା ଆପଣଙ୍କର ରହିବ ମାତ୍ର 5,45,000 ଟଙ୍କା ରହିବ।
5,45,000।
5,45,000 ଟଙ୍କା। ଇଣ୍ଟେରିୟର ବି ଆପଣ ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ।
ପେଟ୍ରୋଲ ଭାଇ ଅଛି ନାଇଁ? ପେଟ୍ରୋଲ, ପଟିଆ ରେଜିଷ୍ଟ୍ରେସନ।
ଫାଷ୍ଟ ଓନର ଗାଡ଼ି ରହିବ, 33 ରହିବ ଆପଣଙ୍କର।
ପ୍ରାଇସଟା ବି ଆଉ ଟିକେ କହିଦେବେ।
ପ୍ରାଇସ୍ ଆପଣଙ୍କର ମାତ୍ର 5,45,000 ଟଙ୍କା।
5.45, ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ ବି ଆପଣ ଯଦି ଚାହିଁବେ, ଲକ୍ଷେ 1.5 ଲକ୍ଷ ଭଳିଆ ଡିପି ଲାଗିବ ନୁହଁ?
ଆରାମସେ 1.2ରୁ 1.3 ଡିପି ଦେଲେ ଆରାମସେ ଫାଇନାନ୍ସ।
ଆରାମସେ 5 ବର୍ଷ, 4 ବର୍ଷ ଭଳିଆ ଫାଇନାନ୍ସ କରିକି ଆପଣ ନେଇକି ଯାଇପାରିବେ। ତା ସାଇଡ଼୍ରେ ଡିଜାୟାର ଗୋଟେ ଅଛି ହ୍ୱାଇଟ୍ କଲର୍ ଆପଣଙ୍କର, ଓଡି 28। ଭାଇ, ଇଏ କୋଉ ଇୟର?
ଏଇଟା ରହିବ ଆପଣଙ୍କର 2019ର ଗାଡ଼ି ଅଛି ଆପଣଙ୍କର।
ପେଟ୍ରୋଲ ନା ଡିଜେଲ?
ଡିଜେଲ ଭ୍ୟାରିଏଣ୍ଟ ଗାଡ଼ି ମିଳିଯିବ ଆପଣଙ୍କର।
ଭିଏକ୍ସ, ଭିଡିଆଇ?
ଭିଡିଆଇ, 2019, ଫାଷ୍ଟ ଓନର ଗାଡ଼ି ପାଇଯିବେ, ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ପାଇଯିବେ।
ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 6,20,000 ଟଙ୍କା।
6,20,000।
1,20,000 ଡିପି ଦେଲେ ଆରାମସେ ଫାଇନାନ୍ସ କରି ଗାଡ଼ି ଆପଣ ନେଇପାରିବେ।
1,20,000 ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ରେଷ୍ଟ ଆମାଉଣ୍ଟ ଆପଣଙ୍କର ଫାଇନାନ୍ସ ହେଇଯିବ। 6.20 ଅଛି ନା?
6.20, 2019ର ଡିଜେଲ ଭିଡିଆଇ ଫାଷ୍ଟ ଓନର ଗାଡ଼ି।
19ର ଡିଜେଲ ଭିଡିଆଇ ଆପଣଙ୍କର ଫାଷ୍ଟ ଓନର ଅଛି। ଚାଲିଥିଲା ଭାଇ କେତେ ଗାଡ଼ି?
60,000 କିଲୋମିଟର ଖଣ୍ଡେ ଚାଲିଛି ଗାଡ଼ି। ପୁରା ଅପ୍ ଟୁ ଡେଟ୍ କଣ୍ଡିସନର।
ନେଇକି
ଡିଜେଲ ଆପଣ ମାର୍କେଟ ବି କମ୍ପେୟାର କରନ୍ତୁ, 6.5 ତଳକୁ ଆପଣଙ୍କୁ 18 ଗାଡ଼ି ବି କୋଉଠି ମିଳିବନି।
ଆଉ ଦେଖନ୍ତୁ, ଆପଣଙ୍କର କମର୍ସିଆଲ ୟୁଜ୍ ପାଇଁ ଯେଉଁ ଭାଇମାନେ ଖୋଜୁଛନ୍ତି, ବେଷ୍ଟ ଅପରଚ୍ୟୁନିଟି ଅଛି ଆପଣମାନଙ୍କ ପାଇଁ। ତା ସାଇଡ଼୍ରେ ଯଦି ଦେଖିବେ, ଆଉ ଗୋଟେ ବି ଡିଜେଲ ଆପଣଙ୍କର ଏଇଟା ଏଲଡିଆଇ ଅଛି। ଭାଇ,
ଏଇଟା ରହିବ ଆପଣଙ୍କର 2018 ଲାଷ୍ଟ ଗାଡ଼ି ରହିବ। ଇଏ ବି ଫାଷ୍ଟ ଓନର ରହିବ। ଏହାର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5,70,000 ଟଙ୍କା। ଏହାପରେ ବି ଆପଣ ଲକ୍ଷେ କୋଡ଼ିଏରୁ 1.5 ଲକ୍ଷ ଖଣ୍ଡ ଡିପି ଦେଲେ ଫାଇନାନ୍ସ କରି ହଁ, 18 ଡିଜେଲ ରହିବ।
ଇଏ ଭାଇ 18 ଅଛି ନା? 18 ଡିଜେଲ, ଛଅ ପାଞ୍ଚ ସତୁରି।
5,70,000 ଟଙ୍କା ମାତ୍ର ରହିବ।
ଆଜ୍ଞା, 5,70,000। ଯେ ଆପଣମାନେ ଯେମିତି ଜାଣିଥିବେ, ରିୟାନ୍ସ ମୋଟର୍ସ ଆପଣମାନଙ୍କ ପାଇଁ ସବୁବେଳେ ଫିକ୍ସ ପ୍ରାଇସ୍ର କଲେକ୍ସନ୍ ଦେଖିବା ପାଇଁ ମିଳେ। ଇଏ ବି ଫିକ୍ସ ପ୍ରାଇସ୍ ରହିବ, ନୁହଁ ଭାଇ?
ହଁ, ଇଏ ବି ଫିକ୍ସ ପ୍ରାଇସ୍ ରହିବ। ଏଇଟା ଦେଖୁন, ନମ୍ବର ଆପଣଙ୍କୁ ବଢ଼ିଆ, 272829।
OD 27 B 2829, ପୁରା ଚଏସ୍ ନମ୍ବର ରହିଯାଉଛି ଆପଣମାନଙ୍କ ପାଇଁ।
ଭଲ ନମ୍ବର ଏ ଏଇଟା ରହିବ 2019ର ଗାଡ଼ି ରହିବ।
ଇଏ ଭାଇ କୋଉ ଇୟର? 19ର।
ଇଏ ବି 2019ର ଗାଡ଼ି ଅଛି।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଭ୍ୟାରିଏଣ୍ଟ ଗାଡ଼ି ପାଇଯିବେ, ଭିଏକ୍ସଆଇ ରହିବ।
ଭିଏକ୍ସଆଇ।
ଫାଷ୍ଟ ଓନର ଗାଡ଼ି ରହିବ। ଏହାର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5,85,000 ଟଙ୍କା, ଫିକ୍ସ ପ୍ରାଇସ୍ ରହିବ।
20ର ଭାଇ?
19ର ଗାଡ଼ି ଅଛି।
19ର।
19ର ପେଟ୍ରୋଲ ଭିଏକ୍ସଆଇ, 5,85,000।
ପାଞ୍ଚ ପଞ୍ଚାଅଶୀ। ନେଗୋସିଏସନ୍ ହେଇଯିବ। ରନିଂ ଭାଇ କେତେ ହେଇଥିଲା?
ନେଗୋସିଏସନ୍ ହେବ ନାହିଁ, ଆମ ପାଖରେ ଯାହା ରହିବ ଫିକ୍ସ ପ୍ରାଇସ୍ ହେବ।
ଆଉ ଆମର କହିବା ଯଦି ଡିପି କେତେ ଲାଗିବ ଏଥିରେ?
ଡିପି ୟାପରେ ଆପଣ ସେଇ ଲକ୍ଷେ କୋଡ଼ିଏରୁ 1.5 ଲକ୍ଷ ପର୍ଯ୍ୟନ୍ତ ଡିପି ଦେବାକୁ ପଡ଼ିବ।
ରନିଂ କେତେ ହେଇଥିଲା ଭାଇ?
ରନିଂ ହେଇଛି ଆପଣଙ୍କର ସେଇ 70,000 ପାଖାପାଖି ରନିଂ ହେଇଛି।
ଆଜ୍ଞା, ଆଉ ଆମର ଭାଇ ଓନରସିପ୍ କେତେ ଦିନ ହେଇଯାଉଛି ଯଦି ରିୟାନ୍ସ ମୋଟର୍ସ ଯେତେବେଳେ ଗାଡ଼ି ବାହାରୁଛି?
ଓନରସିପ୍ ଆକ୍ଚୁଆଲି ବେଳେ ବେଳେ ଯେଉଁଟା 7 ଦିନ ଆମେ ଟାଇମ୍ ନେଉଛୁ, ବେଳେ ବେଳେ ବି 10 ଦିନ ହେଉଛି। ଆପଣଙ୍କୁ କୋଅପରେଟ୍ କରିବାକୁ ପଡ଼ିବ। ତା ଭିତରେ ଛୁଟି ବି କେବେ କେବେ ପଡ଼ିଯାଉଛି, ଟାଇମ୍ ବି ଦିନେ 2 ଦିନ ଏପଟ ସେପଟ ରହିଯାଉଛି। ତେଣୁ ମାକ୍ସିମମ୍ ଆମେ 7 ଡେଜ୍ ଟାଇମ୍ ନେଉଥିଲୁ, ଏବେ ସେଟାକୁ ବଢ଼େଇ ଦେଇଛୁ 10 ଡେଜ୍। 7 ଡେଜ୍ ଭିତରେ ଆକ୍ଚୁଆଲି ସବୁ ପେପର ହବା ଟିକେ ଏପଟ ସେପଟ ହେଇଯାଉଛି, ଦିନେ ଦିନ ଫରକ ହେଉଛି।
ପେପରକୁ ନେଇ କୌଣସି tension ରହିବନି, ନାଇଁ?
10 ଡେଜ୍ ଟାଇମ୍ ଲାଗିବ କ୍ୟାସ୍ରେ ପରଚେସ୍।
ପେପର ପାଇଁ କିଛି ଟେନସନ୍ ରହିବନି ରିୟାନ୍ସ ମୋଟର୍ସ ଗାଡ଼ି ନେଲେ?
ଆପଣ ଯଦି କ୍ୟାସ୍ରେ ପରଚେସ୍ କରୁଛନ୍ତି, ଆପଣଙ୍କୁ 10 ଡେଜ୍ ଲାଗିବ। ଓନରସିପ୍ ଆପଣ ଯଦି ଟ୍ରାନ୍ସଫର କରିବା ପାଇଁ HP addition ଅଛି, ଆପଣଙ୍କର ଫାଇନାନ୍ସରେ ନେଉଛନ୍ତି, ତାହେଲେ ଆପଣଙ୍କୁ ଆଉ ଟିକେ ସମୟ
ଟିକେ ସମୟ ଲାଗିବ, ନୁହଁ କି? ଆଉ ଓନରସିପ୍ ଚାର୍ଜେସଟା କିନ୍ତୁ ଏକ୍ସଟ୍ରା ରହିବ, ନାଇଁ?
ଓନରସିପ୍ ଚାର୍ଜେସ୍ ଆମର ସବୁ ଗାଡ଼ି ଉପରେ ଏକ୍ସଟ୍ରା। କ୍ୟାସ୍ରେ ପରଚେସ୍ କଲେ 2,500 ଟଙ୍କା ଆମେ ନେଉଛୁ, ଫାଇନାନ୍ସରେ ନେଲେ 5,000 ଟଙ୍କା ନେଉଛୁ।
ତା ସାଇଡ଼୍ରେ ଆଉ ଗୋଟେ ଡିଜାୟାର ଅଛି ଆପଣଙ୍କର, ରାଉରକେଲା ନମ୍ବର, OD 14। ଭାଇ, କୋଉ ଇୟର ଗାଡ଼ି?
ଏଇଟା ରହିବ 2019 ଅକ୍ଟୋବର ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ପାଇଯିବେ। 19 ଅକ୍ଟୋବର ଗାଡ଼ି ଅଛି। ଆଉ ଏହାର ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 5,30,000 ଟଙ୍କା। ତା ବି ଆପଣଙ୍କୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦିଆଯିବ 5,30,000 ଟଙ୍କା।
5,30,000 ଆପଣ ନେଇପାରିବେ।
19 ଅକ୍ଟୋବର ଡିଜେଲ ଫାଷ୍ଟ ଓନର ଗାଡ଼ି।
19 ଅକ୍ଟୋବର ଡିଜେଲ, 19 ଲାଷ୍ଟ ଆଉ ନାଇଁ କି? ଆସି ଆପଣ ଫିଜିକାଲି ଗୋଟେ ଥର ରିୟାନ୍ସ ମୋଟର୍ସକୁ ଭିଜିଟ୍ କରନ୍ତୁ, ଦେଖିପାରିବେ ଆପଣ କେମିତି କ'ଣ କଲେକ୍ସନ୍ ରହୁଛି ଗାଡ଼ି। ଆପଣଙ୍କୁ ଚଏସ୍ ମିଳିବ ଡିଜାୟାର। ଆପଣ ଦେଖିଲେ ଯେମିତି ଚାରିଟା ଆପଣମାନଙ୍କ ପାଇଁ ଅଛି, ଯେଉଁଟା ଆପଣଙ୍କ ବଜେଟ୍ ଭିତରେ ଆସୁଛି, ସେ ଅନୁସାରେ ଆପଣ ଚଏସ୍ କରିକି ନେଇପାରିବେ। ତା ସାଇଡ଼୍ରେ ଆପଣମାନଙ୍କ ପାଇଁ ଗୋଟେ ଟିଆଗୋ ରହିଯାଉଛି ଆପଣଙ୍କର, OD 14। ଇଏ ବି ଆପଣଙ୍କ ରାଉରକେଲା ନମ୍ବର। ଭାଇ, କ'ଣ ଏନର୍ଜି ନା?
ଇଏ ରହିବ ଆପଣଙ୍କର ଟାଟା ଟିଆଗୋର ଏକ୍ସଜେଡ୍ ଅପସନାଲଟା ରହିବ।
ଅପସନାଲ।
ଟପ୍ ମଡେଲଟା ରହିବ। 2020ରେ ଅଛି। 44,000 kilometre driven ହେଇଛି ଆପଣଙ୍କର। ଫାଷ୍ଟ ଓନର ଗାଡ଼ି ପାଇଯିବେ। ୟାର ପ୍ରାଇସ୍ ଆପଣଙ୍କର ହେବ ମାତ୍ର 4,60,000 ଟଙ୍କା।
4 ଲକ୍ଷ 60।
4 ଲକ୍ଷ 60, 20ର ସବୁଠାରୁ ଟପ୍ ମଡେଲ।
ଆଜ୍ଞା, ଏ ନୂଆ ଭାଇ ଏବେ କ'ଣ କେତେ କଷ୍ଟିଂ ଆସୁଛି ତଥାପି?
ପାଖାପାଖି 9 ଲକ୍ଷରୁ 10 ଲକ୍ଷ ସମଥିଙ୍ଗ ଆସିଗଲାଣି। ଏକ୍ସଜେଡ୍ଟା 10 ଲକ୍ଷ ଟଙ୍କା।
ଆଜ୍ଞା, ଆସିକି ଆପଣ ଦେଖନ୍ତୁ, ପୁରା ଟପ୍ ଅଫ୍ the line ଅଛି ଆପଣଙ୍କର। ଏକ୍ସଜେଡ୍ ପ୍ଲସ୍ ଆପଣଙ୍କର ରହିଯାଉଛି, ଆସିକି ଆପଣ ଦେଖିପାରିବେ। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର କପର କଲର୍ରେ ରହିଯାଉଛି, ଗ୍ରାଣ୍ଡ ଆଇଟେନ୍ ରହିବ, ଭୁବନେଶ୍ୱର ନମ୍ବର। ଭାଇ, ଏ ପେଟ୍ରୋଲ ନା ଡିଜେଲ?
ଏଇଟା ରହିବ ଆପଣଙ୍କ ପେଟ୍ରୋଲ ଭ୍ୟାରିଏଣ୍ଟରେ, ଦୁଇ ହଜାର 17।
1.2
ହଁ, 1.2 ସ୍ପୋର୍ଟସ୍ ରହିବ।
17ର।
2017 ରହିବ ପେଟ୍ରୋଲ ଭ୍ୟାରିଏଣ୍ଟରେ। 62,000 kilometre driven ରହିବ। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 3,60,000।
3.60।
2017 i10, Grand i10 Sports, 1.2 litre engine ରହିବ। ପ୍ରାଇସ୍ ରହିବ 3,60,000 ଟଙ୍କା।
3,60। ଆଉ ଫିକ୍ସ ପ୍ରାଇସ୍ ହେଉଛି ରିୟାନ୍ସ ମୋଟର୍ସ, ଆପଣ ଜାଣିଛନ୍ତି। ଆଉ ଭୁବନେଶ୍ୱର ନମ୍ବର ଅଛି, ଫିକ୍ସ ପ୍ରାଇସ୍ ରହିବ 4.60, ନାଇଁ?
3 ଲକ୍ଷ 60।
3,60,000, ନେଗୋସିଏସନ୍ ନାହିଁ, ଫିକ୍ସ ପ୍ରାଇସ୍। ଆସିକି ଫିଜିକାଲି ଭିଜିଟ୍ କରିପାରିକି ଦେଖିପାରିବେ। ତା ସାଇଡ଼୍ରେ ସିଆଜ୍ ଗୋଟେ ଅଛି, ଭୁବନେଶ୍ୱର ନମ୍ବର, ହ୍ୱାଇଟ୍ କଲର୍ ଗାଡ଼ି। ଭାଇ, ଇଏ କୋଉ ଇୟର?
2017 ରହିବ। ସିଆଜର ସବୁଠାରୁ top of the line, ZDI plus.
ଜେଡିଆଇ plus.
Push button start ଠାରୁ ଆଲୟ ଠାରୁ ଆରମ୍ଭ ସବୁ ଜିନିଷ।
ଇଏ ଭାଇ ଡିଜେଲ କ'ଣ କେତେ ଦବ ମାଇଲେଜ?
ଡିଜେଲ ସିଆଜ ପାଖାପାଖି ଆପଣଙ୍କୁ 24 ଆଭରେଜ ଆରାମସେ ଆସିଯିବ।
24।
24 ଆଭରେଜ ଆସିବ।
ଟାୟାର କଣ୍ଡିସନ ବି ଆପଣ ଦେଖିପାରୁଥିବେ।
ବ୍ରାଣ୍ଡ ନ୍ୟୁ। ଟାୟାର ବ୍ରାଣ୍ଡ ନ୍ୟୁ ଅଛି ପୁରା।
ସସ୍ପେନ୍ସନ୍ ଭେରିଆ ଭାଇ ଓକେ?
ସବୁ ଅପ୍ ଟୁ ଡେଟ୍ କଣ୍ଡିସନର, ସିଙ୍ଗିଲ୍ ୱାନ୍ ରୁପିଜ୍ର ୱାଣ୍ଟିଂ ନାହିଁ ଗାଡ଼ି, ପୁରା ଅପ୍ ଟୁ ଡେଟ୍ ଅଛି। ଆପଣ ଆସିଲେ ଜାଣିପାରିବେ।
ଦେଖନ୍ତୁ, HSRP ବି ଅଲରେଡ଼ି ଅଛି।
17ର ଜେଡିଆଇ ପ୍ଲସ୍ ଡିଜେଲ ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା। ଆଉ ଆପଣ ବି ୟୁଜ୍ କରିପାରିବେ।
6 ଲକ୍ଷ ଟଙ୍କାରେ ଆପଣଙ୍କୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି କରିକି ଦେବେ।
ଆଜ୍ଞା, ଫାଷ୍ଟ ଓନର ଅଛି ନାଇଁ?
ଫାଷ୍ଟ ଓନର ଗାଡ଼ି ଅଛି।
ଡୁଆଲ ପ୍ରପୋଜାଲ ପାଇଁ ବେଷ୍ଟ ରହିବ। ଆଉ ଗୋଟେ ଆପଣମାନଙ୍କ ପାଇଁ ବି ରହିଯାଉଛି, ହ୍ୟୁଣ୍ଡାଇର ରହିବ ଭର୍ନା ଆପଣଙ୍କର, ଭୁବନେଶ୍ୱର ନମ୍ବର। ଭାଇ, କ'ଣ SX model ନା କ'ଣ?
ଏଇଟା ଏସ୍ ପ୍ଲସ୍ଟା ରହିବ।
S plus.
2023ର ଗାଡ଼ି ଅଛି।
2023ର ଆପଣଙ୍କର ଭର୍ନା ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ, ଏସ୍ ପ୍ଲସ୍ଟା, ଫାଷ୍ଟ ଓନର ଗାଡ଼ି ରହିଛି, ମାତ୍ର 14,000 କିଲୋମିଟର ଡ୍ରିଭେନ୍ ହେଇଛି।
ଏଇଟା ଭାଇ 1.6?
ହଁ, 1.6, ମାତ୍ର 14,000 କିଲୋମିଟର ଡ୍ରିଭେନ୍ ହେଇଛି। ଏହାର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 9,30,000 ଟଙ୍କା।
9 ଲକ୍ଷ
ନ୍ୟୁ ପ୍ରାଇସ୍ 14 ଲକ୍ଷ ପ୍ଲସ୍। 2023ର ଗାଡ଼ି ଅଛି।
23ର ଗାଡ଼ି ନାଇଁ?
23ର ଗାଡ଼ି।
ବର୍ଷେ ବି ହେଇନି?
ନା, 14,000 କିଲୋମିଟର ମାତ୍ର ଚାଲିଛି ଗାଡ଼ି।
ଷ୍ଟେପିନ୍ ୟୁଜ୍ ହେଇଛି ଭାଇ?
ନା, ଅନୟୁଜ୍ ଷ୍ଟେପିନ୍ ଅଛି।
ଷ୍ଟେପିନ୍ ବି ୟୁଜ୍ ହେଇନି। ଟାୟାର କଣ୍ଡିସନ ବି ଆପଣ ଦେଖିପାରୁଥିବେ କେତେ ମାନେ 14,000 ଚାଲିଲା ପରେ ଗାଡ଼ିରେ ଟାୟାର କଣ୍ଡିସନ କେତେ ଅଛି ଆପଣ ଦେଖିପାରୁଥିବେ ଅଲରେଡ଼ି।
ପୁରା scratchless।
ଆଉ ଡିପି ଭାଇ କେତେ ଲାଗିବ?
ତାପରେ ଆପଣଙ୍କୁ ସେଇ 1.5ରୁ 2 ଲକ୍ଷ ଟଙ୍କା ଡିପି ଦେବାକୁ ପଡ଼ିବ।
5 ବର୍ଷ ପାଇଁ ହେବ?
ହଁ, ଆରାମସେ 5 ବର୍ଷ।
ଆଜ୍ଞା, ଡକୁମେଣ୍ଟ ଭାଇ କ'ଣ ଦରକାର ହେଉଛି ଫାଇନାନ୍ସ?
ଡକୁମେଣ୍ଟ, ଆପଣ ଫାଇନାନ୍ସ କରିବାକୁ ହେଲେ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍, ଫଟୋ, ଏତିକି ଡକୁମେଣ୍ଟ ସାଙ୍ଗରେ ନେଇକି ଆସନ୍ତୁ, ଆପଣଙ୍କୁ ଇଜି ହେବ।
ଆଜ୍ଞା, ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ମାରୁତି ସୁଜୁକିର ଇକୋ ଅଛି, OD 25, commercial number. ଭାଇ, କୋଉ ଇୟର?
2022ର ଗାଡ଼ି ଅଛି।
22ର?
22ର ଗାଡ଼ି ଅଛି।
ରେଟ୍ କେତେ?
ମାତ୍ର 23,000 କିଲୋମିଟର ଡ୍ରିଭେନ୍ ହେଇଛି। ତାର ପ୍ରାଇସ୍ ଆପଣଙ୍କୁ ରହିବ 4,80,000 ଟଙ୍କା।
4,80,000।
2022ର ଗାଡ଼ି ଅଛି।
ଏତେ ଭାଇ କ'ଣ ପୁରା ଇକୋ ପୁରା ଉଠେଇ ଜାଣିଛନ୍ତି?
ସବୁ ଯାକ 2022ର ଗାଡ଼ି ଅଛି।
କେତେଟା ଅଛି ଟୋଟାଲ?
ଆଠଟା ଇକୋ, ନଅଟା ଇକୋ ଅଛି।
ସାତ, ଆଠ, ଆଠଟା ଅଛି ନାଇଁ? ଆଠଟା ଇକୋ ଅଛି। ତା ସାଇଡ଼୍ରେ ଆଉ ଗୋଟେ ବି ଇକୋ, କଟକ ନମ୍ବର। ଭାଇ, ଇଏ କୋଉ ଇୟର?
ଇଏ ବି 2022ର ଅଛି। ଏହାର ପ୍ରାଇସ୍ ବି ଆପଣଙ୍କୁ ସେଇ 4 ଲକ୍ଷ 80 ହେବ।
4 80?
4 ଲକ୍ଷ 80।
ସେଇଟା ଏ ସବୁ ଯାକ 22ର ଅଛି?
ସବୁ ଗାଡ଼ି 22ର ଅଛି। 4 ଲକ୍ଷ 80ରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆପଣଙ୍କୁ କରିକି ଦିଆଯିବ।
ଇଏ ଭାଇ କ'ଣ ଆମର 5 ସିଟର ଏସି ନା କ'ଣ?
ସବୁ ଯାକ 5 ସିଟର ଏସି।
5 ସିଟର ଏସି।
ସବୁ 5 ସିଟର ଏସି। 2022ର ଗାଡ଼ି ଅଛି। ପ୍ରାଇସ୍ 4 ଲକ୍ଷ 80 ରହିବ ସବୁ ଗାଡ଼ି ଉପରେ।
Same price ରହିବ ଆଠଟା ଯାକ?
ସେମ୍ ପ୍ରାଇସ୍ ସବୁ ଗାଡ଼ି ରହିବ। ଯେତେ ଗାଡ଼ି ଅଛି ସବୁ 22ର ଇକୋ ସବୁ।
ଆଉ ଦେଖନ୍ତୁ ଦେଖନ୍ତୁ, ଆପଣଙ୍କର ଯେମିତି ମାର୍ଚ୍ଚ ମାସ ଅଲରେଡ଼ି ମାନେ ଆରମ୍ଭ ହେଇଗଲାଣି, ଆଡ଼ମିସନ୍ ସିଜନ୍ ଆରମ୍ଭ ହେଇଗଲାଣି। ଆପଣଙ୍କର ଯେଉଁ ଭାଇମାନେ ଚାହୁଁଛନ୍ତି ଗୋଟେ ନୂଆ ସ୍କୁଲ ଭ୍ୟାନ୍ ପ୍ରପୋଜାଲ ୟୁଜ୍ କରିବା ପାଇଁ କିମ୍ବା କମର୍ସିଆଲ ୟୁଜ୍ କରିବା ପାଇଁ,
ସ୍କୁଲରେ ଲଗେଇବା ପାଇଁ, ଇକୋ ଗାଡ଼ି ଆପଣ ଏନି ପର୍ପଜରେ ୟୁଜ୍ କରିପାରିବେ।
ଡୁଆଲ ପ୍ରପୋଜାଲ କିମ୍ବା ଆପଣଙ୍କର ଯଦି କିଛି ବିଜନେସ୍ ଅଛି, ପ୍ରାଇଭେଟ୍ ବିଜନେସ୍ ଆପଣଙ୍କର ଅଛି, ନେଇକି ବି ଗାଡ଼ିକି ୟୁଜ୍ କରିପାରିବେ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ ପିସ୍ ଇକୋ ଅଛି ଆଭେଲେବୁଲ୍ ସବୁବେଳେ ଆପଣମାନଙ୍କ ପାଇଁ। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗାଡ଼ିକି। ଆଉ ଯେଉଁ ଭାଇମାନଙ୍କ ପାଇଁ ଟିକେ ବଡ଼ ଗାଡ଼ି ଦରକାର, ସେଇ ଡୁଆଲ ପ୍ରପୋଜାଲ ଆପଣଙ୍କର ସ୍କୁଲ ଭ୍ୟାନ୍ ପାଇଁ ହେଇଗଲା କିମ୍ବା ଭଡ଼ା ପାଇଁ ହେଇଗଲା। ଏ ଭାଇ, ଟ୍ରାଭେଲରଟା କୋଉ ଇୟର?
ଏଇଟା ଆମର ଅଲରେଡ଼ି ଫାଇନାଲ୍ ହେଇଯାଇଛି। ସେ ଆସିବା ପାଇଁ ଟିକେ ଲେଟ୍ ହେଇଗଲା ତାଙ୍କର, କାଲି ପରଦିନ ଭିତରେ ଆସିକି ଗାଡ଼ି ଏଇଟା ଆମର ଗଲା ହାରି 11,50,000 ଟଙ୍କା।
କେତେରେ ଗଲା? 11 50ରେ ଦେଲି। ଆଉ କିଛି ଆସିବାର ଅଛି ଟ୍ରାଭେଲର?
ଟ୍ରାଭେଲର ଆସିବ କାଲି କିମ୍ବା ପରଦିନ, କାଲି କିମ୍ବା ପରଦିନ, ଅଲରେଡ଼ି ଆସିଗଲେଣି ଆମର।
ଖୋଜାଖୋଜି ଚାଲିଛି? ଆଜ୍ଞା, ଇଏ ଭାଇ ଆମର ହ୍ୟୁଣ୍ଡାଇର କ'ଣ ଅଛି ଏଇଟା?
ଏଇଟା ରହିବ ସାଣ୍ଟାଫେ।
ସାଣ୍ଟାଫି।
2012 ଡିସେମ୍ବର ଗାଡ଼ି ଅଛି, OD 02 B, 13 ନୁହେଁ, 12 ଡିସେମ୍ବର ଅଛି। ସାଣ୍ଟାଫେର ଡିଜେଲ ଭ୍ୟାରିଏଣ୍ଟରେ ପାଇଯିବେ ଆପଣ, ଟପ୍ ଭ୍ୟାରିଏଣ୍ଟରେ ରହିବ ଗାଡ଼ି।
ଇଏ ସେତେବେଳେ ଆଦେହରେ ବି ବଢ଼ିଆ ବଢ଼ିଆ ଫିଚର ଆଉଥିଲା।
ବହୁତ ଫିଚର୍ସ ରହୁଥିଲା ସେତେବେଳେ। ହୁଣ୍ଡାଇର ସବୁଠାରୁ ପ୍ରିମିୟମ ଗାଡ଼ି ଭିତରେ ଯାଉଥିଲା ଆପଣଙ୍କର ସାଣ୍ଟାଫେ।
ପ୍ରିମିୟମ କ୍ଲାସରେ ଆପଣଙ୍କର ଯାଉଥିଲା ଗାଡ଼ି ସାଣ୍ଟାଫି। ଭାଇ, ରେଟ୍ କେତେ ରଖୁଛନ୍ତି?
ରେଟ୍ ରହିବ ଆପଣଙ୍କର ମାତ୍ର 4,70,000 ଟଙ୍କା।
ଆଜ୍ଞା, ଏଇଟା ଭାଇ କ'ଣ 7 ସିଟର ରହୁଛି?
ହଁ, ଏଇଟା 7 ସିଟର ରହିବ, 7 ସିଟର ଡିଜେଲ ରହିବ। 2012 ଡିସେମ୍ବର, ଓଡି ନମ୍ବରରେ ଗାଡ଼ି ପାଇଯିବେ, ଡିଜେଲ ଭ୍ୟାରିଏଣ୍ଟ ରହିବ, 7 ସିଟର ଗାଡ଼ି, କିନ୍ତୁ ଗାଡ଼ି ଚାଲିଛି ଆପଣଙ୍କ 70,000 କିଲୋମିଟର। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 4,70,000 ଟଙ୍କା।
ଇଏ ଭାଇ
ଏସବୁ ଗାଡ଼ି ବାହାରେ କାମ ହୁଏନି, ସବୁ ସୋରୁମରେ ହିଷ୍ଟ୍ରି ମିଳିଯିବ ଆପଣଙ୍କୁ।
ଇଏ ଭାଇ କ'ଣ ଆମର ଇଏ ରିଫାଇନାନ୍ସ ତ ହବନି ନା?
ନାଇଁ, ଏଇଟା ପରେ ଫାଇନାନ୍ସ ହେଇପାରିବନି, ଆପଣଙ୍କୁ କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ।
କ୍ୟାସ୍ରେ ପରଚେସ୍ କରିପାରିବେ। ଆସି ଦେଖନ୍ତୁ, 0447। ଗାଡ଼ି ଭାଇ ଓକେ ପୁରା? ନେବେ,
ପୁରା ଓକେ ଗାଡ଼ି, ପୁରା ଅପ୍ ଟୁ ଡେଟ୍ କଣ୍ଡିସନ ଗାଡ଼ି। ଦେଖନ୍ତୁ ଗାଡ଼ି ପୁରା।
ପୁରା ଟପ୍ ମଡେଲ ଗାଡ଼ି, ଆସିକି ଦେଖନ୍ତୁ।
ମଡେଲ।
ଆଉ ଗୋଟେ ସଫାରି ଷ୍ଟର୍ମ ଅଛି ଆପଣଙ୍କର, ବ୍ଲାକ୍ କଲର, ବାଲେଶ୍ୱର ନମ୍ବର। ଭାଇ, ଏ କୋଉ ଇୟର?
2013ର ଗାଡ଼ି ଅଛି ଏଇଟା, 13 ଲାଷ୍ଟର ଗାଡ଼ି ଅଛି। ଏହାର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 3,40,000 ଟଙ୍କା।
3,40,000, 3,40,000। ରିଫାଇନାନ୍ସ ତ ହବନି?
ନାଇଁ, ଏଇଟା ଫାଇନାନ୍ସ ହେଇପାରିବନି, ଆପଣଙ୍କୁ କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ।
କ୍ୟାସ୍ରେ ନେଇକି ଯାଇପାରିବେ।
ହଁ, କ୍ୟାସ୍।
ଆଉ ଗୋଟେ ଧଳା ଥିଲା, ପଳେଇଛି?
ହୁଁ।
ଆଉ ଭାଇ, ଇଏ ଯୋଉ ଧଳାଟା କ'ଣ ଫାଇନାନ୍ସରେ ଗଲା ନା କ୍ୟାସ୍ରେ ଗଲା?
ଫାଇନାନ୍ସରେ ଗଲା ଆପଣ।
ଫାଇନାନ୍ସରେ ଗଲା। ସେଟା 15 ଥିଲା ବୋଧେ ନା କ'ଣ?
ହଁ, ସେଇଟା ଥିଲା। ତା ପଛରେ ଆଉ ଗୋଟେ ବି ଆସିଥିଲା ଆମର 9009। ସିଏ ବି ଆପଣଙ୍କର ଫାଇନାନ୍ସରେ ଗଲା।
ଆଜ୍ଞା, ଇଏ କିନ୍ତୁ ଆପଣ ଫାଇନାନ୍ସ ହବନି, କ୍ୟାସ୍ରେ ଆପଣ ନେଇପାରିବେ। ଗାଡ଼ି ଭାଇ ଦମଦାର ଅଛି?
ପୁରା ଅପ୍ ଟୁ ଡେଟ୍ କଣ୍ଡିସନ ଗାଡ଼ି ଅଛି।
ଆଜ୍ଞା, ତା ସାଇଡ଼୍ରେ ଆଉ ଯେଉଁ ଭାଇମାନେ ଟିକେ ଅଫରୋଡ଼ିଂକି ପସନ୍ଦ କରନ୍ତି ଆଉ ଆପଣଙ୍କର ଅଫରୋଡ଼ିଂ ସଉକ ରଖନ୍ତି, ଯଦି ଥାର୍ ଦରକାର, ବଜେଟ୍ ହେଉନି ଏତେ, 19 ଲକ୍ଷ ଭଳିଆ ବଜେଟ୍ ହେଉନି, ଆପଣ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଖୋଜୁଛନ୍ତି, ଗୋଟେ ଥାର୍ ଦରକାର, ଅଲରେଡ଼ି ମୋଡ଼ିଫାଏ ହେଇଯାଇଛି, ସେଇଟା ପୁଣି ଆପଣଙ୍କର ସଫ୍ଟ ଟପ୍ ଅଛି, ଆପଣ ରୁଫ୍ ବି ଖୋଲିକି ଆପଣ କନଭର୍ଟ କରିକି ଯାଇପାରିବେ।
ଇଲେକ୍ସନ ଟାଇମ୍ ଆସିଲା, ଆପଣ ଯେଉଁମାନେ ବି ଚାହୁଁଛନ୍ତି, ଆମର ମାନେ ପଲିଟିକାଲ ଲାଇନରେ ଯେଉଁମାନେ ଅଛନ୍ତି, ଆପଣ ଚାହିଁଲେ ବି ଆକୁ ନେଇକି ରୁଫ୍ ଖୋଲିକି ଆପଣ ସନରୁଫ୍ ଟାଇପ୍ର ଆପଣ ଚଲେଇକି ଯାଇପାରିବେ।
DRL।
Rally ଫାଲିରେ ଆପଣ ଏଇଟା ବି ୟୁଜ୍ କରିପାରିବେ।
ଲାଇଟ୍ ଭେରି ଅଲରେଡ଼ି ମୋଡ଼ିଫାଏ ହେଇଯାଇଛି ଓ ଭିତର ଏସି ଭେଣ୍ଟ କଥା ଯଦି କହିବା, AMG ର ଆଜ୍ଞା, କ'ଣ କେତେ ରେଟ୍ ରଖୁଛନ୍ତି?
ଆଫ୍ଟର ମାର୍କେଟ 1.5 ଲକ୍ଷ ଟଙ୍କାର ଜିନିଷ ଗାଡ଼ିରେ ଲାଗିଛି। 2021ର ଅଛି, ଡିଜେଲ ଇଞ୍ଜିନ୍ ଅଛି, 4x4 ଅଛି ଆଉ ଅଟୋମେଟିକ୍ ବି ଅଛି।
ଅଟୋ ଟ୍ରାନ୍ସମିଶନ?
2021, 4x4, automatic ଆଉ ଡିଜେଲ ଭେରିଏଣ୍ଟ ରହିବ। ଥାର ସଫ୍ଟ ଟପ୍ କନଭର୍ଟେବଲ ମଡେଲଟା ରହିବ।
39,000 kilometer driven ହେଇଛି। ଗାଡ଼ିର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 12,50,000 ଟଙ୍କା।
12,50,000।
50,000 ଟଙ୍କା।
12,50,000 ଫିକ୍ସ ପ୍ରାଇସ୍ ହେଉଛି ଆପଣମାନଙ୍କ ପାଇଁ।
2021।
ଏଇଟାକୁ ଭାଇ ଯଦି ଜଣେ ନେବା ପାଇଁ ଚାହିଁବେ, ମାନେ କେତେ ଡାଉନ୍ ପେମେଣ୍ଟ ତଥାପି ଲାଗିଯିବ?
ଦେଖନ୍ତୁ, ପ୍ରୋଫାଇଲ୍ ଯଦି ଆପଣଙ୍କର ଭଲ ଅଛି, ଆପଣ ୟା ପରେ 1.5 ଲକ୍ଷ ଡିପି ଦେଲେ ବି ଫାଇନାନ୍ସ ହେଇଯିବ। ନହେଲେ ଆପଣଙ୍କର 2ରୁ 2.5 ଲକ୍ଷ ଟଙ୍କା ଡିପି ଦେଲେ ଫାଇନାନ୍ସ ଆରାମସେ ହେଇଯିବ।
21ର ଗାଡ଼ି 5 ବର୍ଷ ଭଳିଆ ହେବ?
ହଁ।
ହେଇଯିବ?
5 ବର୍ଷ ଆରାମସେ ହେଇଯିବ।
ଇଏ ଆପଣଙ୍କର
ଫଣ୍ଡିଂ ବି ଭଲ ହେଇଯିବ ଗାଡ଼ି, କାହିଁକିନା ନ୍ୟୁ ପ୍ରାଇସ୍ ପାଖାପାଖି 19 ଲକ୍ଷ କେତେ ଟଙ୍କା ଆସିଯାଉଛି।
ଆଇଡି ବି ଭଲ ଥିବ ନାଇଁ?
19 ଲକ୍ଷ କେତେ ଟଙ୍କା ଆସିଯାଉଛି ନ୍ୟୁ ପ୍ରାଇସ୍।
ଇଏ ଆପଣଙ୍କର ପୁରା ଟପ୍ ମଡେଲ ରହିଯାଉଛି ସେ କନଭର୍ଟେବୁଲ ବାଲାର, ଆଉ ଆପଣଙ୍କର ଅଟୋ ଟ୍ରାନ୍ସମିଶନ ରହିଯାଉଛି।
ଆରାମସେ ଆପଣ ନେଇପାରିବେ।
21ର, ଆସି ଦେଖନ୍ତୁ, ଫିଜିକାଲି ଗୋଟେ ଥର ଆସି ଚଲାନ୍ତୁ ଗାଡ଼ିକି। ରନିଂ ଭାଇ କେତେ ହେଇଥିଲା?
39,000 କିଲୋମିଟର।
39, 39,000 ଗାଡ଼ି ଚାଲିଛି। ଆଉ ଇଏ ଆପଣଙ୍କର BS6 ରହିଯାଉଛି, ଯେତେବେଳେ ଆପଣଙ୍କୁ ବଢ଼ିଆ ମାଇଲେଜ୍ ବି ଦେଇଦେବ ଆପଣଙ୍କର ଅଟୋମେଟିକ୍ରେ। ଆସିକି ଦେଖନ୍ତୁ, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଗାଡ଼ି ଅଛି। ତା ସାଇଡ଼୍ରେ ବୋଲେରୋ BS6 ରହିଯାଉଛି, B4, B4।
ଏଇଟା ହଁ, ବୋଲେରୋ B6 ରହିବ, ସରି, ବୋଲେରୋର BS6 ରହିବ।
BS6ର।
BS6ର B4। 2022ର ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 7,20,000 ଟଙ୍କା। 2000, ସରି, 72,000 କିଲୋମିଟର ଡ୍ରିଭେନ୍ ହେଇଛି। ଆଉ ଥରେ କନଫ୍ୟୁଜ୍ ହେଇଗଲା। 2022ର ଗାଡ଼ି ଅଛି। BS6ର B4 model, diesel engine ରହିବ, 72,000 kilometer driven ରହିବ। ପ୍ରାଇସ୍ ରହିବ 7,20,000 ଟଙ୍କା।
7.20। ଭାଇ, ଫାଇନାନ୍ସ ଯେଉଁ ଭାଇମାନେ ଫାଇନାନ୍ସ କରିକି ଗାଡ଼ିକି ନେଉଛନ୍ତି, ଆସୁଛନ୍ତି, ଗାଡ଼ି ଦେଖୁଛନ୍ତି, ଟେଷ୍ଟ ଡ୍ରାଇଭ୍ କରୁଛନ୍ତି, ବୁକିଂ କରୁଛନ୍ତି, କେତେ ଦିନ ପ୍ରୋସେସିଂ ଲାଗୁଛି ତଥାପି?
ଦେଖନ୍ତୁ, ଫାଇନାନ୍ସ ପାଇଁ ଦରକାର ପଡ଼ିଲେ ଗୋଟେ ଦିନ ଭିତରେ ଆପଣଙ୍କର ଫାଇନାନ୍ସ ହେଇପାରିବ। ଆମର ଯେମିତି ରହିଲା ଟାଟା କ୍ୟାପିଟାଲ ହଉ କି ଆପଣଙ୍କର ରୂପେ କାର୍ ହଉ, ତ ଗୋଟେ ଦିନରେ ବି ଆପଣ ଫାଇନାନ୍ସ କରିକି ନେଇପାରିବେ। IDFC ବି 2 ଦିନରେ ଫାଇନାନ୍ସ କରିକି ନେଇପାରିବେ। ଡିପେଣ୍ଡ କରୁଛି ଆପଣଙ୍କର ପ୍ରୋଫାଇଲ୍, ଲୋକେସନ୍, ଦୁଇଟା ଜିନିଷ। ଫିର୍ ବି ମାକ୍ସିମମ୍ ଆପଣ 7 ଡେଜ୍ ଭିତରେ ଆପଣ ଗାଡ଼ି ନେଇଯିବେ, ୱାନ୍ ୱିକ୍ ଭିତରେ ମାକ୍ସିମମ୍।
ଦୁଇଟା ଜିନିଷ ଉପରେ ଭ୍ୟାରି କରିବ। ହେଇଯାଉଛି। ଆଉ ଦେଖନ୍ତୁ, ଯେତେବେଳେ ଆପଣ ଆସୁଛନ୍ତି ଗାଡ଼ି ନେବାକୁ, ଭାଇ ଅଲରେଡ଼ି ଆପଣ ଡକୁମେଣ୍ଟ କହିଦେଇଛନ୍ତି। ଯଦି ଫାଇନାନ୍ସ ଆପଣଙ୍କ ମୁଣ୍ଡରେ ଅଛି, ମୁଁ ଫାଇନାନ୍ସ କରି ଗୋଟେ ଗାଡ଼ି ନେବି, ଡକୁମେଣ୍ଟ ସାଙ୍ଗରେ ନେଇକି ଆସନ୍ତୁ। ପ୍ରପର୍ ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ନହେଲେ ବି ଫୋନ୍ କରି ବୁଝି ନିଅନ୍ତୁ କ'ଣ କ'ଣ ଡକୁମେଣ୍ଟ ଦରକାର। ସେଇ ଡକୁମେଣ୍ଟ ସବୁ ସାଙ୍ଗରେ ନେଇକି ଆସନ୍ତୁ, ଫାଇନାନ୍ସ ପ୍ରୋସେସଟା ବି ଆପଣଙ୍କର ଜଲ୍ଦି ହେବ। ଆଉ ଯେତେବେଳେ ଆପଣ ଫାଇନାନ୍ସ ଗାଡ଼ି କରୁଛନ୍ତି, କ'ଣ କେମିତି ରହୁଛି, ପ୍ରୋସେସିଂ ଚାର୍ଜ ହେଇଗଲା, ଯେଉଁଟା ଆପଣଙ୍କର ଲୋନ୍ ସୁରକ୍ଷା ବୀମା ହେଇଗଲା, କିମ୍ବା ଆପଣଙ୍କର ଯେଉଁ ଲାଇଫ୍ ଇନ୍ସୁରାନ୍ସ, ସେଇଟା ଭଲସେ ବୁଝନ୍ତୁ। ନହେଲେ ପଛରେ ଆପଣ ଯେତେବେଳେ ଗାଡ଼ି ନେଇଯିବେ, ଆପଣଙ୍କର ଫାଇନାନ୍ସ ଲଗ୍ଇନ୍ ହେଇଯିବ, ସେତେବେଳେ ଆପଣ ଯଦି ହଇରାଣ ହେବେ ବି ହେଇପାରନ୍ତି ନା କ'ଣ ଭାଇ?
ଯିବି ଫାଇନାନ୍ସ, ଶୁଣନ୍ତୁ, ଫାଇନାନ୍ସ ଯେତେବେଳେ ବି ହେଉଛି ତ ଆପଣଙ୍କୁ ଇନଫର୍ମ ନ କରିକି ତ ଫାଇନାନ୍ସ କରିପାରିବେ ନା ପ୍ରତ୍ୟେକ ଜିନିଷରେ ଆପଣଙ୍କ
ନାଇଁ, ଲୋକ ଯୋଉ ଇନ୍ସୁରାନ୍ସ କଥାଟା ଟିକେ ଜାଣିପାରନ୍ତିନି ଗୋଟେ
ଲୋନ୍ ସୁରକ୍ଷାଟା ସେଟା ଡିପେଣ୍ଡ ଆପଣଙ୍କ ଉପରେ, କିନ୍ତୁ କଲେ ଭଲ ମୋର ହିସାବରେ। ଆପଣ ଯଦି ଲୋନ୍ ସୁରକ୍ଷା ସପୋଜ କରୁଛନ୍ତି, ସପୋଜ ମୁଁ ମୋ କଥା କହୁଛି, ମୁଁ ଗୋଟେ ଗାଡ଼ି ୟୁଜ୍ କାର୍ଟେ ନେଉଛି, ବହୁତ କଷ୍ଟରେ 1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଆରେଞ୍ଜ କଲି ଆଉ ଗାଡ଼ିଟେ ଫାଇନାନ୍ସ କରିକି 8 ଲକ୍ଷ ଟଙ୍କା ଗାଡ଼ିଟେ ନେଲି। ଇନକେସ୍ ଯଦି ମୋର କିଛି ଅସୁବିଧା ହେଇଗଲା, ମୁଁ ସିନା ଠିକ୍ ଥିଲେ ମୋ ଗାଡ଼ିର କିସ୍ତି ମୁଁ ସୁଝିପାରିବି, ମୁଁ ଯଦି ନଥିବି ତ ସେଇ ବୋଝଟା ମୋ ପରିବାର ଉପରେ ପଡ଼ିବ। ତେଣୁ ମୁଁ କହିବା କଥା, ଯଦି ମୋର ଲୋନ୍ ସୁରକ୍ଷା ଅଛି, ତାହେଲେ ସେଇ ଯେଉଁ ବର୍ଡ଼ନଟା ମୋ ପରିବାର ଆଉ ନେବନି, କମ୍ପାନୀ ସେଇଟା ବିୟର କରିବ। ତେଣୁକରି ଲୋନ୍ ସୁରକ୍ଷାଟା ବେଟର ମୋର ହିସାବରେ।
ଆମର ଯୋଉ ଆମର ଭିଉଅର୍ସ ରହୁଛନ୍ତି, କମ୍ପ୍ଲେନ୍ ବି ବହୁତ ଆସୁଛି ଯେ ମାନେ ଫାଇନାନ୍ସର କ'ଣ କରୁଛନ୍ତି ନା ଲୋନ୍ ସୁରକ୍ଷା ବଦଳରେ ଲାଇଫ୍ ଇନ୍ସୁରାନ୍ସ କରିଦେଉଛନ୍ତି, ଯୋଉଟା ଫଳରେ ଲୋକ ହଇରାଣରେ ପଡ଼ୁଛନ୍ତି।
ଦେଖନ୍ତୁ, ଆମେ ଆପଣଙ୍କୁ ଗୋଟେ ସଜେସନ୍ ଦେବୁ କି ଆମ ପାଖରେ ଏ ଫାଇନାନ୍ସର ବାଲା ଅଛନ୍ତି। ଆପଣଙ୍କୁ ଯଦି ପସନ୍ଦ ହେଉଛି, ଆପଣଙ୍କ ଯୋଗାଯୋଗ ତାଙ୍କ ସାଙ୍ଗରେ କଲା ପରେ ଆପଣ ସେଠି ବି ଫାଇନାନ୍ସ କରିପାରିବେ କିମ୍ବା ଆପଣ ନିଜେ ବି ଚାହିଁଲେ ଫାଇନାନ୍ସ କରିପାରିବେ। ଆପଣଙ୍କୁ ଆମେ ଡକୁମେଣ୍ଟ ପ୍ରୋଭାଇଡ଼ କରିଦେବୁ, ଆପଣ ବ୍ୟାଙ୍କ ସାଙ୍ଗରେ କଥା ହେଇକି ନିଜେ ଫାଇନାନ୍ସ କରିବେ କିମ୍ବା ଅଦର କୋଇ ଫାଇନାନ୍ସ ସାଙ୍ଗରେ କଥା ହେଇକି ଆପଣ ଫାଇନାନ୍ସ କରିବେ। ତା ପାଇଁ ଆମ ପାଖରେ କୌଣସି ଅସୁବିଧା ନାହିଁ। ଆପଣ ନିଜେ ଚାହିଁଲେ ଫାଇନାନ୍ସ ବି କରିପାରିବେ।
କିଛି ଅସୁବିଧା ନାହିଁ। ଆପଣ ଯେତେବେଳେ ଗାଡ଼ି ନେଉଛନ୍ତି ଗୋଟେ, ଆପଣ ମୁଣ୍ଡକୁ ପୁରା ସ୍ଥିର କରିକି, କିଛି ସମୟ ନେଇକି, ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ।
କିଛି ନାହିଁ, ଆପଣ ଆରାମସେ ଆସନ୍ତୁ, ଏମିତି ଫେଥର ସହିତ ଆପଣ ଆସିପାରିବେ ରେଞ୍ଜ ମୋଟରକୁ, ଆରାମସେ ବସିକି ଆମ ସହ ଆଲୋଚନା କରିପାରିବେ। ସେମିତି କିଛି ନାହିଁ କି 100%।
ଫ୍ୟାମିଲି ଭଳିଆ ପୁରା ସପୋର୍ଟ
ଆମେ ପ୍ରତ୍ୟେକ ଜିନିଷ ଆଗ ପ୍ରାୟୋରିଟି ଦେଉଛୁ କଷ୍ଟମର, ବିଜନେସ୍ ପଛରେ। ପ୍ରଥମେ କଷ୍ଟମରକୁ ଆମେ ପ୍ରାୟୋରିଟି ଦେଉଛୁ, କ'ଣ ସେ ଚାହୁଁଛନ୍ତି, ଭଲ ମନ୍ଦ ଡିଟେଲ୍ସ। ମୁଁ ଥିଲା ଟାଇମରେ ପୁରା ଡିଟେଲ୍ସ ସବୁ ଜିନିଷ କ୍ଲିୟର କରିକି ବୁଝଉଛି, କଥା ହେଉଛି।
ଆଜ୍ଞା, ଏବେ ଦେଖିବେ ଏସ୍ପ୍ରେସୋ ଗୋଟେ ଆପଣଙ୍କର ଗ୍ରେ କଲର୍ ଅଛି, ପୋଲିସ ବାଲାଙ୍କ ଗାଡ଼ି।
ହୁଁ, ଏଇଟା ପୋଲିସ ଅପସନ୍ ଗାଡ଼ି ଅଛି। ଏଇଟା 2021ର ଗାଡ଼ି ଅଛି। ଆପଣଙ୍କର ଏଇଟା ଚାଲିଛି ମାତ୍ର 16,000 କିଲୋମିଟର ଆପଣଙ୍କ ଡ୍ରିଭେନ୍ ହେଇଛି।
16,000 ଚାଲିଛି।
ଓନ୍ଲି 16,000 kilometer driven ହେଇଛି। ଇଏ ବି ଆପଣଙ୍କ ଷ୍ଟେପିନି ୟୁଜ୍ ହେଇନି। 2021ର VXI ଅପସନାଲଟା ଅଛି ଆପଣଙ୍କର।
ଟପ୍ ମଡେଲ ନା?
ଟପ୍ ମଡେଲଟା।
ରେଟ୍ କେତେ ଅଛି ଭାଇ?
VXI optional ଉପରେ ଆଉ ଗୋଟେ ଅଛି VXI plus. VXI plus ଆଉ VXI optional ଭିତରେ ଫରକ ଆପଣଙ୍କୁ ମିଳିଯିବ ଗୋଟେ ସ୍କ୍ରିନ୍।
ସ୍କ୍ରିନ୍ ଆଉ ଆମର ମିରର।
ହଁ, ସ୍କ୍ରିନ୍ ଆଉ ମିରର।
ରେଟ୍ କେତେ ଭାଇ ୟାର?
ଏଇଟା VXI optional ଅଛି। ଏଇଟା ଆପଣଙ୍କୁ ଏଥିରେ ବି ଆପଣଙ୍କୁ ମିଳିଯିବ ସବୁ ଫିଚର୍ସ ଆପଣଙ୍କୁ। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 4 ଲକ୍ଷ 10,000 ଟଙ୍କା।
4 10।
2021।
4,10,000, ଆଜ୍ଞା।
2021, 16,000 କିଲୋମିଟର ଚାଲିଛି, VXI optional ରହିବ। ଫାଷ୍ଟ ଓନର ଗାଡ଼ି, 4,10,000 ଟଙ୍କା।
ଟାୟାର କଣ୍ଡିସନ ବି ପୁରା ରେଡି ଅଛି।
ପୁରା ଅପ୍ ଟୁ ଡେଟ୍, ଚାଲିନି ଗାଡ଼ି ଆପଣ, 16,000 କିଲୋମିଟର ମାତ୍ର ଚାଲିଛି।
16,000 ଗୋଟେ ଗାଡ଼ି ପାଇଁ ବି କିଛି ନୁହଁ, ଆପଣ ଆସିକି ଦେଖନ୍ତୁ। ତା ସାଇଡ଼ରେ ଆଉ ଗୋଟେ ଯଦି ଆପଣଙ୍କର VXI plus ଦରକାର, ସେଇଟା ବି ଆପଣମାନଙ୍କ ପାଇଁ ଅଛି ଏସ୍ପ୍ରେସୋ। ଭାଇ, ଇଏ କୋଉ ଇୟର?
ଏଇଟା ଆପଣଙ୍କର 2024ର ଗାଡ଼ି ଅଛି।
24ର?
ମାତ୍ର 2600 କିଲୋମିଟର ଡ୍ରିଭେନ୍ ହେଇଛି।
24ର?
ଓନ୍ଲି 2600 ଆପଣଙ୍କର କିଲୋମିଟର ଚାଲିଛି।
ମାନେ 2600 କିଲୋମିଟର?
2600 କିଲୋମିଟର। 2024ର ଗାଡ଼ି ଅଛି।
ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା, ରେଟ୍ ଭାଇ କେତେ ଆର?
ରେଟ୍ ଏଇଟା ଆପଣଙ୍କୁ ରହିବ ମାତ୍ର 5,10,000 ଟଙ୍କା।
5 ଲକ୍ଷ
ମାନେ ନୂଆ ପ୍ରାଇସ୍ରୁ ପାଖାପାଖି ଆପଣଙ୍କୁ ସେଇ 1.5 ଲକ୍ଷ ଟଙ୍କା ଭଳିଆ କମ୍ ମିଳିଯିବ।
କମ୍ ମିଳିଯିବ।
1.5 ଲକ୍ଷ ନାହିଁ, ଆପଣଙ୍କୁ ମିଳିଗଲା 6,50,000, ହଁ, ପାଖାପାଖି ଲକ୍ଷେ 46, 1.5 ଲକ୍ଷ ଆପଣଙ୍କୁ ମିଳିଗଲା କମ୍ ଆଉ।
ଆଜ୍ଞା, 1.5 ଲକ୍ଷ ଭଳିଆ ଆପଣ କମ୍ରେ ପାଇପାରିବେ ଏସ୍ପ୍ରେସୋ, ମାତ୍ର 2600 କିଲୋମିଟର ଚାଲିଛି।
2600।
କି ବିକିବାର ଭାଇ ରିଜନ୍ କ'ଣ ଥିବ?
ବିକିବାର ରିଜନ୍ କିଛି ନାହିଁ। ଆକ୍ଚୁଆଲି ଯେଉଁ ଗାଡ଼ି ସିଏ ନେଇଥିଲେ ଯେଉଁ ପର୍ପଜ୍ରେ, ଏଇଟା ତାଙ୍କୁ କମ୍ଫର୍ଟେବଲ୍ ହେଲାନି। ସେ ଟିକେ ହେଭି ହେଭି ଟିକେ ରହିବାକୁ, ଗାଡ଼ି ଟିକେ ତାଙ୍କୁ ଲାଇଟ୍ ହେଇଯାଉଛି।
ବଡ଼
ଏଇଟା ଲାଇଟ୍ ଗାଡ଼ି, ସ୍ପେସ୍ ହଉନି ଭିତରେ।
ଫ୍ୟାମିଲି ବଡ଼ ବୋଧେ, ନାଇଁ?
ସେଥିପାଇଁ ଗାଡ଼ି ଚେଞ୍ଜ କରିଲେ।
ଆଉ ଦେଖନ୍ତୁ ଆସିକି ଆପଣ ଯଦି ଅଳ୍ପ ମାନେ 24ର ଗାଡ଼ି ଯଦି ବି ଚାହୁଁଛନ୍ତି, ଆପଣଙ୍କୁ ମିଳିଯିବ 2 ମାସର ଗାଡ଼ି। ଆସିକି ଆପଣ ଦେଖନ୍ତୁ, କଟକ ରେଜିଷ୍ଟ୍ରେସନ ଗାଡ଼ି ଅଛି ଆଉ ଆପଣଙ୍କର ଫାଇନାନ୍ସ ବି ହେଇଯିବ 5 ବର୍ଷ ପାଇଁ। ତା ସାଇଡ଼ରେ ଅଛି ଆପଣଙ୍କର ଗୋଟେ ଦମଦାର ଗାଡ଼ି, ମହିନ୍ଦ୍ରାର XUV 500। ଭାଇ, ଏ କୋଉ ଇୟର ଗାଡ଼ି?
2014 ଲାଷ୍ଟର ଅଛି।
W4 ନା W6?
W6 ଭ୍ୟାରିଏଣ୍ଟରେ ମିଳିଯିବ ଆପଣଙ୍କୁ। ଦୁଇ ହଜାର 14।
ରନିଂ ଭାଇ କେତେ ହେଇଥିଲା?
ଏଇଟା ଆପଣଙ୍କର ରନିଂ ହେଇଛି 80,000 କିଲୋମିଟର।
80,000, 14ର?
14ର ଗାଡ଼ି ଅଛି।
ପ୍ରାଇସ୍ କେତେ?
ପ୍ରାଇସ୍ ଆପଣଙ୍କୁ ରହିବ ଏଇଟା ମାତ୍ର 4,80,000 ଟଙ୍କା ଫିକ୍ସ ପ୍ରାଇସ୍।
4,80,000 ଫିକ୍ସ। 14ର ଗାଡ଼ି ମାନେ ତ ଫାଇନାନ୍ସ ହେଇଯିବ ନା?
ଆରାମସେ ଫାଇନାନ୍ସ।
2 ବର୍ଷ 3 ବର୍ଷ ଭଳିଆ ହେଇଯିବ।
14 ଲାଷ୍ଟର ଅଛି ଆପଣଙ୍କର, 4 ଲକ୍ଷ।
ଫାଷ୍ଟ ଓନର ଭାଇ?
ନାଇଁ, ସେକେଣ୍ଡ ଓନର ଅଛି।
4.80, ଯଦି ରିଫାଇନାନ୍ସ ହେଇ କରିବା କେତେ ଲକ୍ଷ ଡିପି ଦେଲେ ହବ?
ହୁଁ, ଆରାମସେ ଲକ୍ଷ ଟଙ୍କା ଡିପି ଦେଲେ ଫାଇନାନ୍ସ କରି ନେଇପାରିବେ।
4.80 ଅଛି। 4.80ରେ ଆପଣ ଗୋଟେ ବଢ଼ିଆ ଦମଦାର ଗାଡ଼ି, ମଜବୁତ ଗାଡ଼ି, ସ୍ପେସିୟସ୍ ଗାଡ଼ି ଆପଣ ନେଇକି ଯାଇପାରିବେ।
ପୁରା top condition ର
ଆଉ ତା ସାଇଡ଼ରେ ଆଉ ଗୋଟେ ଯଦି ଆପଣଙ୍କର ଟପ୍ ମଡେଲ ଦରକାର ଆପଣଙ୍କର XUV 500, ସେଇଟା ବି ଆପଣମାନଙ୍କ ପାଇଁ ଅଛି। ଭୁବନେଶ୍ୱର ନମ୍ବର। ଭାଇ, କ'ଣ W11 ନା W10?
ଏଇଟା W11 ରହିବ, 2019 ଲାଷ୍ଟର ଗାଡ଼ି, 19ର ଗାଡ଼ି ଅଛି। W11 ଅଛି, 50,000 କିଲୋମିଟର ଡ୍ରିଭେନ୍ ହେଇଛି ଏଇଟା ଆପଣଙ୍କର। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 12,30,000 ଟଙ୍କା।
12,30,000।
ମାତ୍ର 50,000 କିଲୋମିଟର ଚାଲିଛି ଗାଡ଼ି ଆପଣଙ୍କର।
12,30,000, ନେଗୋସିଏସନ୍ ହେଇଯିବ, ସରି, ନେଗୋସିଏସନ୍ ହେବନି, ଫିକ୍ସ ପ୍ରାଇସ୍ ହେଉଛି। ଆସିକି ଭିଜିଟ୍ କରନ୍ତୁ ସୋରୁମକୁ।
ସବୁ
7545 ରହୁଛି ଆପଣଙ୍କର, ବଢ଼ିଆ ଚଏସ୍ ନମ୍ବର ରହିବ। W11 ପୁରା ଟପ୍ ଅଫ୍ the line ଅଛି XUV 500ର। ଆସିକି ଆପଣ ଦେଖିପାରିବେ। ରୋଡ଼ ପ୍ରେଜେନ୍ସ ଆପଣଙ୍କର ଯଦି ଗାଡ଼ି କଥା କହିବେ, ବଢ଼ିଆ ରହିବ ଆପଣଙ୍କର। ଆସିକି ଗୋଟେ ଥର ଦେଖନ୍ତୁ ଗାଡ଼ିକି। ଆଉ ଯେମିତି ଭାଇ ଅଲରେଡ଼ି କହିଛନ୍ତି, ଆମେ ବି ପୂର୍ବରୁ କଥା ହେଉଥିଲୁ, ଇଲେକ୍ସନ୍ ଆସିଗଲାଣି ଅଲରେଡ଼ି। ଯେଉଁ ଭାଇମାନେ ମାନେ ଚାହୁଁଛନ୍ତି ଗୋଟେ ଦମଦାର ଗାଡ଼ି ନେବା ପାଇଁ, XUV 500 ଆପଣମାନଙ୍କ ପାଇଁ ବଢ଼ିଆ ରହିବ। ସେଇଟା ପୁଣି ଟପ୍ ମଡେଲ ସାଙ୍ଗରେ ଆପଣଙ୍କର ସନରୁଫ୍ ବି ଅଛି।
W11 ରହିବ, 2019ର।
19ରେ।
50,000 କିଲୋମିଟର ଡ୍ରିଭେନ୍ ହେଇଛି। ସନରୁଫ୍ ଆରମ୍ଭ କରି ସବୁ ଫିଚର୍ସ ତ ପାଇଯିବେ ଆପଣ।
ତା ସାଇଡ଼ରେ ଆପଣଙ୍କର ଯଦି ହ୍ୟାଚବ୍ୟାକ୍ରେ ଦରକାର ଗୋଟେ ବଢ଼ିଆ ଗାଡ଼ି, ପୁଣି ଭଲ ମାଇଲେଜ ଦରକାର, ସୁଇଫ୍ଟ ଅଛି, ଭୁବନେଶ୍ୱର ନମ୍ବର। ଭାଇ, ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି, 2021ର ସୁଇଫ୍ଟର VXI ଅଛି। ବୁଝେଇକି କହିବାକୁ ପଡ଼ିବ, ଟିକେ କନଫ୍ୟୁଜେସନ୍ ଏଥିରେ ଅଛି ଆଉ କଷ୍ଟମର ବି କୋଶ୍ଚିନ୍ ଆମକୁ ନିଶ୍ଚିତ ଭାବରେ କରିବେ। ମୋର କହିବା କଥା, ଗାଡ଼ି 2021ର ଅଛି, କିନ୍ତୁ ଚାଲିଛି ଗାଡ଼ି ମାତ୍ର 5000 କିଲୋମିଟର।
5000।
ହଁ, ଆପଣଙ୍କୁ ହିଷ୍ଟ୍ରି ବି ମିଳିଯିବ। ଆଉ ଚାଲିନି, ଷ୍ଟେପିନ୍ ବି ଅନୟୁଜ୍ ଅଛି ଗାଡ଼ି। ଆପଣ ଦେଖିଲେ ଯେ ଆପଣ ଜାଣିପାରିବେ ନାଇଁ, 5000 କିଲୋମିଟର ଚାଲିଛି ଗାଡ଼ି, ମାତ୍ର 5000 କିଲୋମିଟର ଚାଲିଛି, 21ର ଗାଡ଼ି।
ଟାୟାର ବି ଦେଖିଲେ ଜଣା ପଡ଼ିଯିବ। ସ୍କ୍ରାଚ୍ ଗୋଟେ ନାହିଁ, ନାଇଁ?
ନାଇଁ, ସ୍କ୍ରାଚ୍ ନାହିଁ। ସେମିତି ୟୁଜ୍ କରେ ଛୋଟ ମୋଟ ସ୍କ୍ରାଚ୍ ଗୋଟେ ଥିବ, ଯଦି ଆମେ ଦେଖିଲେ ସେଇଟା ଆମେ କରିଦେବା।
5000 ଯଦି ଚାଲିଛି ଗାଡ଼ି, ଏତେ ୟୁଜ୍ ହେଇନି ଆଉ ନୁହଁ?
ଜମା ୟୁଜ୍ ହେଇନି। ଆପଣଙ୍କର ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 5,70,000 ଟଙ୍କା।
Brand new condition ରେ ଅଛି। 5,70,000।
2021ର ଫାଷ୍ଟ ଓନର ସୁଇଫ୍ଟ VXI, 5,70,000 ଟଙ୍କା ପଡ଼ିବ। ତା ଭିତରେ ଆପଣଙ୍କୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆମେ କରିକି ଦେବୁ, କାହିଁକିନା 29 ତାରିଖରେ ଗାଡ଼ିର ଇନ୍ସୁରାନ୍ସ ଲାପ୍ସ ହେଇଯିବ। ଫାଷ୍ଟ ପାର୍ଟି ଇନ୍ସୁରାନ୍ସଟା ଆପଣଙ୍କୁ ଆମେ କରିକି ଦେବୁ 5,70,000 ଟଙ୍କାରେ। ମାତ୍ର 5000 ଚାଲିଛି, 2021ର VXI।
DP ଏଥିରେ କେତେ ଲାଗୁଛି?
ଲକ୍ଷେ, ଲକ୍ଷେ 20, ଲକ୍ଷେ 30 କିଛି ବି ଆପଣ
5 ଲକ୍ଷ, 4 ଲକ୍ଷ 50 ଭଳିଆ ଫଣ୍ଡିଂ ହେଇଯିବ ନୁହଁ?
ହୁଁ, ଆରାମସେ ହେଇଯିବ।
ତା ସାଇଡ଼ରେ ଇଓନ୍ ଗୋଟେ ଅଛି ଆପଣଙ୍କର, ଭୁବନେଶ୍ୱର ନମ୍ବର। ଭାଇ, ଏ କୋଉ ଇୟର ଗାଡ଼ି?
ଏଇଟା ରହିବ ଆପଣଙ୍କର 2012ର ଗାଡ଼ି। ଚାଲିଛି 21,000 କିଲୋମିଟର ମାତ୍ର।
ମାତ୍ର?
ମାତ୍ର 21,000 କିଲୋମିଟର।
ଆଜ୍ଞା, ରେଟ୍ ଭାଇ କେତେ ଅଛି?
ପ୍ରାଇସ୍ ରହିବ ଆପଣଙ୍କୁ 1,70,000 ଟଙ୍କା। ଏ ଗାଡ଼ି ଉପରେ ଫାଇନାନ୍ସ ହେବନି, କ୍ୟାସ୍ରେ ନେବାକୁ ପଡ଼ିବ।
ଲକ୍ଷେ 70 ଦେଇ ନେଇଯିବ।
ହଁ, ଆପଣ ଦେଖନ୍ତୁ ଗାଡ଼ିରେ ଯୋଉ ସବୁ ପୁରା ଆପଣଙ୍କର ଅରିଜିନାଲ ଟାୟାର ସୋରୁମରୁ ଆସିଲା ବେଳେ ବି ଲାଗିକି ଅଛି ଗାଡ଼ିର।
ପ୍ଲସ୍ ବି
ଷ୍ଟେପିନ୍ ଅନୟୁଜ୍ଡ ଅଛି। ମାତ୍ର 21,000 ଚାଲିଛି। ଏରା ପ୍ଲସ୍ ହେବ, 2012ର, 1,70,000 ଟଙ୍କା।
1,70,000 ଫିକ୍ସ ପ୍ରାଇସ୍ ଆପଣମାନଙ୍କ ପାଇଁ ରହିଯାଉଛି। ଆସିକି ଆପଣ ନେଇକି
ଗାଡ଼ି ମଡେଲ ହିସାବରେ ଯଦି ଦେଖିବେ, ହୁଏତ ଆପଣଙ୍କୁ ଅଧିକା ଲାଗିପାରେ ପ୍ରାଇସ୍, କିନ୍ତୁ ଗାଡ଼ି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ପଡ଼ିବ। ୟୁଜ୍ କମ୍ ହେଇଛି, ଆରାମସେ ଆପଣ କିଛି ଦିନ ପରେ ୟୁଜ୍ ହେଇନି, ହଁ।
ଷ୍ଟେପିନ୍ ବି ଆଜି ୟୁଜ୍ 12 ବର୍ଷର ଗାଡ଼ି, ଷ୍ଟେପିନ୍ ୟୁଜ୍ ହେଇନି ନାଇଁ? ତା ସାଇଡ଼ରେ ଆପଣଙ୍କର ରହିଯାଉଛି ଗୋଟେ ଭିଟାରା ବ୍ରେଜା ରହିବ, ସମ୍ବଲପୁର ନମ୍ବର। ଭାଇ, କୋଉ ଇୟର ଗାଡ଼ି?
ଏଇଟା ରହିବ 2018ର।
ବ୍ରିଜାର ଆପଣଙ୍କର ରହିବ ଜେଡିଆଇ ପ୍ଲସ୍ ରହିବ।
ଜେଡିଆଇ ପ୍ଲସ୍।
ଜେଡିଆଇ ପ୍ଲସ୍ ରହିବ।
ରନିଂ କେତେ ହେଇଥିଲା?
66,000 kilometer driven ହେଇଛି। 18ର ଫାଷ୍ଟ ଓନର ବ୍ରିଜା ଜେଡିଆଇ ପ୍ଲସ୍, ଅଲ୍ ଫିଚର୍ସ ପାଇଯିବେ ଆପଣଙ୍କର। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 6,20,000 ଟଙ୍କା।
6,20,000।
6,20,000।
6,20,000। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ଥରେ ଗୋଟେ ଥର ରିୟାନ୍ସ ମୋଟର୍ସକୁ। ଜିତୁ ଭାଇ ଅଛନ୍ତି, ତାଙ୍କ ଷ୍ଟାଫ୍ ବି ଆପଣମାନଙ୍କ ପାଇଁ ସବୁବେଳେ ଆଭେଲେବୁଲ୍ ରହୁଛନ୍ତି। ଭାଇ, ସୋରୁମ୍ କେତେଟା କେତେଟା କ'ଣ ଖୋଲା ରହୁଛି?
ସକାଳ 6ରୁ ସନ୍ଧ୍ୟା 6, 365 ଦିନ ଖୋଲା।
ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ ଗାଡ଼ିକି। କ'ଣ ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ଭାଇଙ୍କ ସାଙ୍ଗେ ଅନ୍ ଟେବୁଲ୍ ବସି କଥା ହୁଅନ୍ତୁ, ଆପଣଙ୍କର ସଲ୍ଭ ହେଇଯିବ। ତା ସାଇଡ଼୍ରେ ହୁଣ୍ଡାଇର କ୍ରେଟା ଅଛି ଆପଣଙ୍କର, 1.6 SX optional ଆପଣଙ୍କର ରହିଯାଉଛି, ପୁରା ଟପ୍ ମଡ଼େଲ୍ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର। ଭାଇ, କୋଉ ଇୟର?
ଏଇଟା ବି 2016ର ଗାଡ଼ି ଅଛି। ଆଉ ମେର ଗାଡ଼ି ଅଛି, 16 ମେର। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍ ରହିବ। 2016ର।
ଡିଜେଲ ଭାଇ, ନାଇଁ?
ଡିଜେଲ, 1.6 SX optional, ସବୁଠାରୁ ଟପ୍ ମଡ଼େଲଟା।
ଆଉ
72,000 kilometer driven ହେଇଛି, 73 ପାଖାପାଖି ହେଇଯିବ। ମୁଁ ୟୁଜ୍ କରୁଛି ଗାଡ଼ିଟାକୁ। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା। ଭାଇ, ଯଦି କହିବା ଇଏ ମାଇଲେଜ କେତେ ଦେଉଛି ଆମର? ଆପଣ ତ ଚଲାଉଛନ୍ତି, ଜାଣିଥିବେ।
ମିନିମମ୍ 18 ଆପଣ।
18।
18।
ଡିଜେଲରେ ଜବରଦସ୍ତ ଆଭରେଜ ବି ଦେଇଦେବ ଗାଡ଼ି। ଆସିକି ଦେଖନ୍ତୁ, 1.6 SX optional, ପୁରା ଟପ୍ ମଡ଼େଲ୍ ଗାଡ଼ି। ଆଉ ଗୋଟେ ଆପଣମାନଙ୍କ ପାଇଁ XUV 500 ଦୁଇଟା ତିନିଟା ଦୁଇଟା ଦେଖିଥିଲେ, ଆଉ ଗୋଟେ ବି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି ରେଡ୍ କଲର୍ ଅପସନ୍ରେ। ଇଏ ଭାଇ କୋଉ ଇୟର୍ ଅଛି?
ଏଇଟା ରହିବ ଆପଣଙ୍କର 2016ର ଗାଡ଼ି ରହିବ।
16ର ଗାଡ଼ି, ଏବେ ଆସିଛି ଭାଇ ବୋଧେ ଗାଡ଼ି?
ହଁ, ଏବେ ଆସିଲା। ଏଇଟା ଆପଣଙ୍କର W10 variant ରହିବ।
W10।
W10 variant ରହିବ। 56 56,000, 70,000 କିଲୋମିଟର ଚାଲିଛି, 70,000 କିଲୋମିଟର ମାତ୍ର ଚାଲିଛି ଗାଡ଼ି।
ସେତେବେଳେ ଟପ୍ ମଡ଼େଲ୍ ଥିଲା 16। ଆ ଦେହରେ ବି ଆପଣଙ୍କୁ ସନରୁଫ୍
ହଁ, ଏବେ W10 model ରହିବ, ସନରୁଫ୍ ରହିଯିବ। ସବୁଠୁ ବଢ଼ିଆ କଥା, ଆପଣ ଦେଖିପାରିବେ ନମ୍ବର ବି ଆପଣଙ୍କର ଦେଖିପାରିବେ ଗାଡ଼ିର କ'ଣ ଅଛି। ବଢ଼ିଆ ଚଏସ୍ ନମ୍ବରଟେ ପାଇପାରୁଛନ୍ତି, ଯେଉଁଟାକି ଆପଣଙ୍କୁ ଆଜିକା ଡେଟ୍ରେ 1.5 ଲକ୍ଷ ଟଙ୍କାରୁ କମ୍ ପଡ଼ିବନି।
ଚାରିଟା ଆଠ, ନାଇଁ?
ହଁ, ବଢ଼ିଆ ନମ୍ବର ପାଇଯିବେ। ତାପରେ ପ୍ରାଇସ୍ ଆପଣଙ୍କର ରହିବ ଗାଡ଼ିର ମାତ୍ର 8 ଲକ୍ଷ ଟଙ୍କା ଆପଣଙ୍କୁ। ତାପରେ ଆପଣ ସେଇ ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ କରି ନେଇପାରିବେ।
8 ଲକ୍ଷ ଟଙ୍କା ଅଛି, 7 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ ଗାଡ଼ି ଉପରେ। ଆସିକି ଗୋଟେ ଥର ଫିଜିକାଲି ସୋରୁମକୁ ଭିଜିଟ୍ କରନ୍ତୁ, ଦେଖିପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ବି ଦମଦାର ଗାଡ଼ି ଅଛି, ଦେଖିପାରୁଥିବେ, ରେନଲ୍ଟର ଡଷ୍ଟର ଆପଣମାନଙ୍କ ପାଇଁ ଅଛି, ସମ୍ବଲପୁର ନମ୍ବର। ଭାଇ, ଏଇଟା କେତେ ବାଲା ରହୁଛି?
ଏଇଟା ରହିବ 2017ର RXZ variant ରହିବ, 110 ପିଏସ୍ଟା ରହିବ।
110 PS।
ସବୁଠାରୁ ଟପ୍ ମଡେଲ ରହିବ ଆପଣଙ୍କର 2017 RXZ 110 PS। ଆଉ ସବୁଠାରୁ ବଡ଼ କଥା ହେଲା ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟ ରହିଯିବ with automatic.
Auto transmission.
Only 60,000 kilometer driven ହେଇଛି ଗାଡ଼ି। ପ୍ରାଇସ୍ ଆପଣଙ୍କର ରହିବ ମାତ୍ର 5,90,000 ଟଙ୍କା।
590 ଅଛି।
5,90,000 ଟଙ୍କା। ପୁରା top model ରେ ପାଇଯିବେ।
ରେନଲ୍ଟ ଡଷ୍ଟର ଆପଣ ଜାଣିଛନ୍ତି, ଦମଦାର ଗାଡ଼ି। ଆଉ 14 15 ବେଳେ ଗାଡ଼ି ଆପଣଙ୍କର ମାନେ ମାର୍କେଟରେ ପୁରା ଦମଦାର ତବାହି ମଚେଇଥିଲା।
ପୁରା top model
ଆହୁରି ଗୋଟେ ଦମଦାର ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ, ହୁଣ୍ଡା ଆମେଜ୍ ଆସିଗଲାଣି ଅଲରେଡ଼ି। ଭାଇ, ଏ କୋଉ ଇୟର?
ଇଏ ରହିବ ଆପଣ 2016 ଲାଷ୍ଟ ରହିବ, ଆମେଜ୍ର SMT variant ରହିବ, ଫାଷ୍ଟ ଓନର ଗାଡ଼ି ରହିବ। ପେଟ୍ରୋଲ ଭ୍ୟାରିଏଣ୍ଟ ଗାଡ଼ି ପାଇଯିବେ। ମାତ୍ର 60,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 3,80,000 ଟଙ୍କା।
3,80,000।
3,80,000, 2016 ଲାଷ୍ଟ ଗାଡ଼ି। ସିଙ୍ଗଲ ୱାନ୍ ରୁପିର ୱାନ୍ ଟିଙ୍ଗ ନାହିଁ, ପୁରା ଅପଡେଟ୍ କଣ୍ଡିସନ, ଆଇଭି ଟେକ୍।
tech ରହିବ। ଆଇଭି ଟେକ୍, ପେଟ୍ରୋଲ।
ପେଟ୍ରୋଲ ଇଞ୍ଜିନ୍ ପାଇଯିବେ ଆପଣ।
ଡିପି ଭାଇ, ଏଥିରେ କେତେ ଲାଗିବ?
ଲକ୍ଷେ 20 ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ କରି ନେଇପାରିବେ।
ଲକ୍ଷେ 20 ଡିପି ଦେଇକି ଆପଣ ନେଇପାରିବେ ଆମେଜ୍। ଏଇ ଯେଉଁ ଆମେଜଟା ଆପଣ ଦେଖୁଛନ୍ତି, ଏ ଯେମିତି ଯାଉଛି ସୋରୁମକୁ, ଆପଣ ଘରକୁ ବି ଆପଣ ଏମିତି ନେଇକି ଯାଇପାରିବେ। ଆଉ ଅଲରେଡ଼ି ଡିଲରସିପ୍ର ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି। ଜିତୁ ଭାଇକି ଆଉ ଥରେ ବି ବାଟଟା ପଚାରିଦେବ, ଆପଣ ଆସିକି ଗୋଟେ ଥର ରିୟାନ୍ସ ମୋଟର୍ସକୁ ଭିଜିଟ୍ କେମିତି କରିପାରିବେ। ଭାଇ, ବାଟଟା ଆଉ ଥରେ ଟିକେ କହିଦିଅନ୍ତୁ।
ଦେଖନ୍ତୁ, ଆପଣ ରିୟାନ୍ସ ମୋଟର ଆସିବାକୁ ହେଲେ ସିଧା ପଳେଇ ଆସିବେ ଡମଣା ଛକ ପାଖରେ ଥିବା Indian oil petrol pump. Indian oil petrol ପମ୍ପର back ସାଇଡ଼୍ରେ ଆପଣ ରିୟାନ୍ସ ମୋଟର ପାଇଯିବେ। ଆଇଦର ଆପଣ ଆରଟିଓର ଡ୍ରାଇଭିଂ ଟ୍ରେନିଂ ପଡ଼ିଆ, କାହାକୁ ବି ପଚାରିକି ଆସିପାରିବେ, ଡ୍ରାଇଭିଂ ଟ୍ରେନିଂ ପଡ଼ିଆ ସାଇଡ଼୍ରେ ଆପଣ ରିୟାନ୍ସ ମୋଟର ପାଇଯିବେ। ଆପଣଙ୍କୁ ଯଦି କୌଣସି ଗାଡ଼ିର ଫଟୋ ଦରକାର, ସପୋଜ ଆପଣଙ୍କୁ ଗ୍ରାଣ୍ଡ ଆଇଟେନ୍ର ଫଟୋ ଦରକାର, ହ୍ୱାଟ୍ସଆପ୍କୁ ଯାଇକି ଆପଣ ହାଇ ଗ୍ରାଣ୍ଡ ଆଇଟେନ୍ ଲେଖନ୍ତୁ। ଆପଣଙ୍କୁ ଏକ୍ସୟୁଭିର ଫଟୋ ଦରକାର, ହାଇ ଏକ୍ସୟୁଭି ଲେଖନ୍ତୁ, ଆପଣଙ୍କୁ ଫଟୋ ମିଳିଯିବ।
ଆଉ ଭାଇ ଆପଣଙ୍କୁ ବାଟ କହିଦେଲେ, ସ୍କ୍ରିନ୍ରେ ବି ଡିଲରସିପ୍ର ନମ୍ବର ଦେଇଦେଇଛି। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ରିୟାନ୍ସ ମୋଟର୍ସ ତରଫରୁ ଜିତୁ ଭାଇ ମୁଁ ରହିଲୁ, ନମସ୍କାର।
ନମସ୍କାର।